ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା। ଟିଭି ସିରିଏଲ ପବିତ୍ର ରିସ୍ତାରୁ ପାଇଥିଲେ ପ୍ରସିଦ୍ଧି। କାଇପୋଚେ ଚଳଚ୍ଚିତ୍ରରୁ ବଲିଉଡରେ ଡେବ୍ୟୁ। ଧୋନିଙ୍କ ବାୟୋପିକ୍ ପାଇଁ ପାଇଥିଲେ ପ୍ରଶଂସା। ଏଥର କିଏ ଟାଣିବ ରଥ? ମେସିନ୍, ହାତୀ ନା ସେବାୟତ? ମେସିନ୍ରେ ରଥ ଟଣାକୁ ସେବାୟତଙ୍କ ବିରୋଧ। ହାତୀ ଲଗାଇ ରଥ ଟାଣିବାକୁ ଶୁଦ୍ଧ ସୁଆର ନିଯୋଗର ପ୍ରସ୍ତାବ। ସେପଟେ ମହାରଣା ସେବାୟତ କହିଲେ, ହାତୀ ରଥ ଟାଣିବା ସମ୍ଭବ ନୁହେଁ। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ କଠୋର ହେଲା ଗଞ୍ଜାମ ପ୍ରଶାସନ। ଜୁନ୍ 30 ପର୍ଯ୍ୟନ୍ତ ଦିନ 12ରୁ ସକାଳ 7ଟା ଯାଏ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଦିନକୁ 19 ଘଣ୍ଟା ବନ୍ଦକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 186 ପଜିଟିଭ, ସୁସ୍ଥ ହେଲେ ଆଉ 114। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 3900, ଆରୋଗ୍ୟ ହାର 69% ପାର। ସବୁଠି କରୋନା କଟକଣା, ଫିକା ପଡ଼ିଲା ପହିଲି ରଜ। ଲାଗିଲାନି ଦୋଳି। ଘରେ ନିରାଡମ୍ବର ଭାବେ ସମସ୍ତେ ପାଳିଲେ ଗଣପର୍ବ। ପୋଡ଼ପିଠା ଖାଇବା ସହ ଖେଳିଲେ ଲୁଡୁ, ମାସ୍କ ପିନ୍ଧି ଖେଳିଲେ ଦୋଳି।